ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବିଶ୍ୱସ୍ତରୀୟ ସୁବିଧା ମିଳିବା ଆରମ୍ଭ ହେଲାଣି। ବିଦେଶରେ ଆଉ ଦେଶର ଅନ୍ୟ ସ୍ଥାନରେ କାମ କରୁଥିବା ଡାକ୍ତର ଏବେ ଓଡ଼ିଶା ଫେରି ରାଜ୍ୟବାସୀଙ୍କୁ ସେମାନଙ୍କର ଅଭିଜ୍ଞତାର ଫାଇଦା ଦେଉଛନ୍ତି। ଯେମିତି ଶିକ୍ଷା ଓ ଆଧ୍ୟାତ୍ମିକତା ପାଇଁ ପୂର୍ବରୁ ସାରା ଦୁନିଆର ଲୋକ ଭାରତ ଆଉ ଓଡ଼ିଶା ଆସୁଥିଲେ, ସେଦିନ ଆଉ ବେଶୀ ଦୂର ନୁହେଁ। ପୁଣି ଥରେ ମେଡିକାଲ ଟୁରିଜିମ୍ ଅର୍ଥାତ୍ ଉନ୍ନତ ସ୍ୱାସ୍ଥ୍ୟସେବା ପାଇଁ ବିଦେଶରୁ ଲୋକମାନେ ଓଡ଼ିଶା ଆସିବା ଆରମ୍ଭ କରିବେ। ଆଜି କେୟାର ହସ୍ପିଟାଲ୍ସ ପକ୍ଷରୁ ଏବଂ ରୋବୋଟିକ୍ ସର୍ଜରୀ ଉପରେ ଆୟୋଜିତ କର୍ମଶାଳାରେ ଯୋଗଦେଇ ଏମିତି କହିଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ସେ କହିଛନ୍ତି, ଏବେ ଦେଶର ବିଭିନ୍ନ ସ୍ଥାନରେ ମେଡିକାଲ ଟୁରିଜିମ୍ ଆରମ୍ଭ ହୋଇଗଲାଣି। ଓଡ଼ିଶାରେ ବି ଏ କ୍ଷେତ୍ରରେ ପର୍ଯ୍ୟାପ୍ତ ସୁଯୋଗ ରହିଛି। ଓଡ଼ିଶାବାସୀଙ୍କୁ କିଭଳି ଶସ୍ତାରେ ବିଶ୍ୱସ୍ତରୀୟ ଚିକିତ୍ସା ସେବା ମିଳିବ, ସେ ଦିଗରେ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ବିଶେଷ ସହାୟକ ହେବ ବୋଲି ବୈଜୟନ୍ତ ପଣ୍ଡା କହିଛନ୍ତି। ଭୁବନେଶ୍ୱର କେୟାର ହସ୍ପିଟାଲ୍ସ ଅର୍ଥୋପେଡିକ୍ ଏବଂ ଜଏଣ୍ଟ ରିପ୍ଲେସମେଣ୍ଟ ମୁଖ୍ୟ ଡାକ୍ତର ସନ୍ଦୀପ ସିଂ କହିଛନ୍ତି, ଏଆଇ ଏବଂ ରୋବୋଟିକ୍ସ ବ୍ୟବହାର କରି କେୟାର ହସ୍ପିଟାଲ୍ସ ଭୁବନେଶ୍ୱରରେ ସଫଳତାର ସହିତ ପ୍ରାୟ 1500 ରୋଗୀଙ୍କର ଆଣ୍ଠୁ ପ୍ରତ୍ୟାରୋପଣ କରିପାରିଛି। ଏଣୁ ଲୋକଙ୍କ ଭିତରେ ନି ରିପ୍ଲେସମେଣ୍ଟ ନେଇ ସଚେତନତା ସୃଷ୍ଟି ପାଇଁ ଆଜି ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଏବେ ଆମ ଓଡ଼ିଶାରେ ୱାର୍ଲଡ କ୍ଲାସ୍ ଫ୍ୟାସିଲିଟିଜ୍ ମିଳିବା ଆରମ୍ଭ ହେଲାଣି। ଏଇଠି ଆମର ଡକ୍ଟରମାନେ ଯେଉଁମାନେ ବିଦେଶରେ କିମ୍ବା ଦେଶରେ ଅନ୍ୟ ଅନ୍ୟ ଜାଗାରେ ଯାଇକି କାମ କରୁଥିଲେ, ଆସିକି ଏଇଠି ତାଙ୍କର ଏକ୍ସପିରିଏନ୍ସର ବେନିଫିଟ୍ ଦେଉଛନ୍ତି ଆମର ଓଡ଼ିଆ ପେସେଣ୍ଟମାନଙ୍କ ପାଇଁ। ଏବଂ ଦିନ ଦୂର ନୁହଁ ଯେତେବେଳେ ଯେମିତି ଆଗରୁ ଏନସିଏଣ୍ଟ ଟାଇମ୍ସରେ ଥିଲା, ପୃଥିବୀ ସାରାରୁ ଲୋକେ ଆସୁଥିଲେ ଓଡ଼ିଶା ଭଳିଆ ଜାଗାକୁ, ଭାରତ ଭଳିଆ ଜାଗାକୁ ଶିକ୍ଷା ପାଇଁ, ସ୍ପିରିଚୁଆଲିଟି ପାଇଁ, ସେଭଳି ପୁଣି ଥରେ ଏଇଠିକି ପୁଣି ଆସିବାକୁ ଆରମ୍ଭ କରିବେ। ମେଡିକାଲ ଟୁରିଜିମ୍ ଭାରତରେ ଏବେ ବେଶ କିଛି ସେଣ୍ଟରରେ ଭଲ ଭାବରେ ଚାଲିଛି। ଓଡ଼ିଶାରେ ମଧ୍ୟ ତାର ପୋଟେନ୍ସିଆଲ ଅଛି। କିନ୍ତୁ ଇମିଡିଏଟ୍ ବେନିଫିଟ୍ ହେଉଛି ମାନେ ଆଫୋର୍ଡେବଲ୍ ରେଟ୍ରେ ୱାର୍ଲଡ କ୍ଲାସ୍ ମେଡିକାଲ ଟ୍ରିଟମେଣ୍ଟ ଓଡ଼ିଶାର 4.5 କୋଟି ଲୋକଙ୍କୁ କିଭଳି ମିଳୁ, ତା ପାଇଁ ଯେଉଁ କେନ୍ଦ୍ର ସରକାରର ଆୟୁଷ୍ମାନ ଭାରତ ଯୋଜନାଟି ଅଛି, ସେଟା କୋଟି କୋଟି ଲୋକଙ୍କୁ ସେଭଳି ସୁବିଧା ଦେଇପାରୁଛି ଯେ ପ୍ରାଇଭେଟ ହସ୍ପିଟାଲ ମଧ୍ୟ ଯେଉଁଟା ସ୍ପେଶାଲାଇଜଡ ଟ୍ରିଟମେଣ୍ଟ ଆଗରୁ ତାଙ୍କୁ ଆଫୋର୍ଡେବଲ୍ ହେଉନଥିଲା, ଏବେ ତାର ବେନିଫିଟ୍ ନେଇପାରୁଛନ୍ତି।
ଆମେ ଦେଖୁଛୁ କି ଯେବେ ରୋବୋଟିକ୍ ନି ରିପ୍ଲେସମେଣ୍ଟର କଥା ହଉଛି, ଏବେ ଓଡ଼ିଶାରେ ସବୁରୁ ଯେମିତି ପୁରା ୱାର୍ଲଡରେ ବେଷ୍ଟ ହଉଛି, ସେମିତି ହିଁ ଓଡ଼ିଶାରେ ସେମ୍ ଷ୍ଟାଣ୍ଡାର୍ଡରେ ଆମେ ଅପରେସନ କରିପାରୁଛୁ। We have called 50 patients, ତାଙ୍କର ସାଟିସ୍ଫାକ୍ଟରି ରିଜଲ୍ଟ ଆସିଛି ପୋଷ୍ଟ ନି ରିପ୍ଲେସମେଣ୍ଟ, ଆଣ୍ଡ ଯେଉଁମାନେ ନିଜର ଲାଇଫକୁ ଆଉ ଗୋଟେ ଟାଇମ୍ ପୁଣି ଯାଇଛନ୍ତି ୱିଦାଉଟ୍ ପେନ୍। ତ ଏମିତିଆ ପ୍ରୋଗ୍ରାମ, ପବ୍ଲିକ ଆୱେରନେସ୍ ପ୍ରୋଗ୍ରାମ କରିକି ଆମେ ଆଶା କରୁଛୁ କି ଲୋକମାନଙ୍କ ଭିତରେ ଯୋଉ ନି ରିପ୍ଲେସମେଣ୍ଟ ବିଷୟରେ କିମ୍ବା ଅର୍ଥୋପେଡିକ ସର୍ଜରୀ ବିଷୟରେ ଯୋଉ ଡର ଅଛି ଆଉ ଯୋଉ ମିସଗାଇଡ୍ ହଉଛନ୍ତି ଲୋକମାନେ, ସେଇଟା ଡରଟା ବାହାରିବ।
ମୋ ନି ରିପ୍ଲେସମେଣ୍ଟ ପରେ ମୁଁ ବହୁତ ମଚ୍ ବେଟର ଫିଲ୍ କରୁଛି। ପୂର୍ବରୁ ମୋର ବହୁତ ଅସୁବିଧା ରହୁଥିଲା। ମୋର ବହୁତ ସ୍ୱେଲିଂ, ମୁଁ ଚାଲି ପାରୁଥିଲିନି, ସିଡ଼ି ନିଜେ ଓହ୍ଲେଇକି ଚଢ଼ି ପାରୁଥିଲିନି, ବହୁତ ରେଷ୍ଟ୍ରିକ୍ଟେଡ୍ ହେଇଯାଇଥିଲି। ମୋ ମୁଭମେଣ୍ଟ, ମୋ ମୋବିଲିଟି ସବୁ ରେଷ୍ଟ୍ରିକ୍ଟେଡ୍ ହେଇଯାଇଥିଲା।